ନମସ୍କାର, ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜିର ପ୍ରସଙ୍ଗ ହେଉଛି, ଗତକାଲି ଯେଉଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗଣମାଧ୍ୟମରେ ଚର୍ଚ୍ଚା ସାଉଁଟିଲା, ସେ ପ୍ରସଙ୍ଗର ଆଗକୁ କ'ଣ ଦିଗ ଆସିବ। ଅର୍ଥାତ୍ ଆମେ କହୁଛୁ ବାହାନଗା ଟ୍ରେନ୍ ଦୁର୍ଘଟଣାର ଯେଉଁ ତିନି ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ କରାଯାଇଛି, ଅରୁଣ କୁମାର ମହାନ୍ତ, ତାଙ୍କ ସହିତ ମହମ୍ମଦ ଅମୀର ଖାନ ଏବଂ ପପୁ କୁମାର, ଏ ତିନି ଜଣଙ୍କୁ ଗିରଫ କରାଯାଇଛି। ଏ ତିନି ଜଣଙ୍କୁ ନେଇକି 5 ଦିନିଆ ରିମାଣ୍ଡରେ ନେଇଛି ସିବିଆଇ। ତ ଜେରା କରାଯିବ ସେମାନଙ୍କଠାରୁ, ଆହୁରି ଅଧିକ କ'ଣ ତଥ୍ୟ ଆସିବ, ଯେଉଁ ଆଧାରରେ ଆଉ କିଛି ତଥ୍ୟ, ଆଉ କିଛି ଅଧିକ ତଦନ୍ତ ଆଗକୁ ଯାଇପାରେ, ଆଉ କିଛି ଲୋକଙ୍କ ପାଖରେ ତଦନ୍ତ ପହଞ୍ଚିପାରେ, ଏହା ଆଶା କରାଯାଉଛି। ଏହାକୁ ନେଇ ଆଜିର ମୁଦ୍ଦାରେ ଆମର ଆଲୋଚନା ରହିଛି, ରହସ୍ୟ ଖୋଲିବେ ଗିରଫ କର୍ମଚାରୀ। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ମୋ ସହିତ ପୂର୍ବତନ ପୋଲିସ ପ୍ରଶାସକ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଉପସ୍ଥିତ ଅଛନ୍ତି। ଆମ ସହିତ ଯୋଡ଼ି ହୋଇଛନ୍ତି ପୂର୍ବତନ ପ୍ରିନ୍ସିପାଲ ଚିଫ୍ ସେଫ୍ଟି ଅଫିସର ଶ୍ରୀଯୁକ୍ତ ଏଚ୍ କେ ଦତ୍ତ। ଆପଣଙ୍କୁ ସ୍ୱାଗତ କରୁଛି। ପ୍ରାଥମିକ ପ୍ରତିକ୍ରିୟା ମୁଁ ଚାହିଁବି ଆପଣଙ୍କଠାରୁ। ଶ୍ରୀଯୁକ୍ତ ଏଚ୍ କେ ଦତ୍ତ ଯଦି ମୋତେ ଶୁଣିପାରୁଛନ୍ତି, ଆପଣ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ତ ଏଇ ଯେଉଁ କଥା ଉଠୁଥିଲା ପୂର୍ବରୁ ଅନେକ, ଏ ଉପରେ ମଧ୍ୟ ତର୍ଜମା ସରିଛି, ମାନେ ଡିଆର୍ଏମ୍ ସ୍ତରରେ ମଧ୍ୟ ଆକୁ ନେଇକି ଗୋଟେ ପ୍ରତିକ୍ରିୟା ମଧ୍ୟ ଆସିସାରିଛି। କଥା ଉଠୁଛି ଯେ ଫେବୃଆରୀ ମାସରେ ମଧ୍ୟ ଏଭଳି ଏକ ସିଗ୍ନାଲ ତ୍ରୁଟି ଜନିତ ସମସ୍ୟା ସାମ୍ନାକୁ ଆସିଥିଲା ଏବଂ ବର୍ତ୍ତମାନ ତାରି ଅନୁସନ୍ଧାନ ଭିତରେ ସିବିଆଇ କିଛି ତଥ୍ୟ ନିଶ୍ଚିତ ଭାବେ ପାଇଥିବ, ଯେଉଁଥିରେ ଏଇ ତିନି ଜଣଙ୍କୁ ଗିରଫ କରାଯାଇଛି। କ'ଣ ଆକଳନ କରାଯାଇପାରେ, ପ୍ରକୃତରେ ଏମାନଙ୍କର ସେମିତି କିଛି ଇଣ୍ଟେନ୍ସନାଲ ଭୂମିକାକୁ ସନ୍ଦେହ କରାଯାଇପାରେ କି?
ଦେଖନ୍ତୁ, ଏଇ ଯୋଉ ସିଆରଏସ୍ ରିପୋର୍ଟଟା ଆସିଛି, ସେଇଟା ଇଣ୍ଡିକେଟ କରୁଛି କଣ ଟେକ୍ନିକାଲ ପ୍ରୋବ୍ଲେମ ଥିଲା।
ଆଜ୍ଞା, ଆଜ୍ଞା,
ସେଇଟା ବହୁତ ଯୋଉ ରିପୋର୍ଟଟା ଅଛି ସେଇଟା କମନ ମ୍ୟାନ ବୁଝିପାରିବନି, ମୁଁ ବୁଝିଲା ପାଇଁ ଟିକେ ତାକୁ ସରଳ କରିଦଉଛି।
ଆଜ୍ଞା,
ଧରନ୍ତୁ ଗୋଟେ ଆମ ଘରେ ଗୋଟେ ୱାରିଂ ଅଛି ଯୋଉଟା ଯାଇକି କନେକ୍ଟ ହଉଛି, ଇଲେକ୍ଟ୍ରିକ ବଲ୍ବ ଜଳୁଛି। ସେଥିରେ ଗୋଟେ ପଜିଟିଭ ଲାଇନ ଅଛି, ନେଗେଟିଭ ଲାଇନ ଅଛି।
ସାର୍,
ସେଥିରେ ଯୋଉ ସୁଇଚ ଟା ଲାଗିଛି ସେଇଟା ପଜିଟିଭ ଲାଇନ ଉପରେ ଲାଗିଛି। ତେଣୁ ଯେତେବେଳେ ସୁଇଚ ଅଫ୍ ଅଛି ସେତେବେଳେ ପଜିଟିଭ କନେକ୍ସନ ଟା ଡିସକନେକ୍ଟ ହେଇକି ଅଛି। ଯେତେବେଳେ ସୁଇଚ ଅନ୍ କଲେ ସେତେବେଳେ ପଜିଟିଭ କନେକ୍ସନ ଯୋଉଟା କଟ୍ ହେଇଛି ସେଇଠି ଯୋଡି ହେଇଯାଉଛି, ତେଣୁ ଲାଇଟ ଜଳୁଛି।
ଆଜ୍ଞା,
ଆଚ୍ଛା, ଯଦି ସେ ସୁଇଚ ଟା ଆମେ ପଜିଟିଭ ତାର ଉପରେ ନ ପକେଇକି ନେଗେଟିଭ ତାର ଉପରେ ଯଦି ପକେଇବା ତାହେଲେ ବି କାମ କରିବ। ମାନେ ନେଗେଟିଭ ଧରନ୍ତୁ ଆପଣ ସୁଇଚ କଲେ, ଧରନ୍ତୁ ସୁଇଚ ଅଫ୍ କରିଦେବେ ଯେତେବେଳେ ବଲ୍ବ ଜଳିବନି।
ଆଜ୍ଞା,
କିନ୍ତୁ ଏଟା ଫଣ୍ଡାମେଣ୍ଟାଲି ରଙ୍ଗ। ଧରନ୍ତୁ ଆଉ ଜଣେ ଆସିଲା ରିପେୟାର କରିବା ପାଇଁ, ଆଉ କୌଣସି ଜିନିଷ ସେଥିରେ ରିପେୟାର କରିବା ପାଇଁ ଆସିବ, ସେ ଭାବିବ ଯେ ଯେହେତୁ ସୁଇଚ ଟା ପଜିଟିଭ ତାରରେ ପଡିଛି ତେଣୁ ସୁଇଚ ଟା ଯେତେବେଳେ ଅଫ୍ ଅଛି ମୁଁ ତାକୁ ଟଚ୍ କରିପାରିବି।
ରାଇଟ୍।
କିନ୍ତୁ ଯଦି ଟଚ୍ କରିବ ତାହେଲେ ତାକୁ ସକ୍ ମିଳିବ। ବୁଝିପାରିଲେ?
ଏକଦମ।
ତେଣୁ ଏଇ ଯୋଉ ଭୁଲଟା ହେଇଥିଲା 2018ରେ, ଏଇ ଭୁଲଟା କାହିଁକି ହେଇଥିଲା ନା ଡ୍ରଇଂ ଅନୁସାରେ କାମ ହେଇନଥିଲା।
ଓକେ।
ଆଚ୍ଛା, ଏଇ ଭୁଲଟା କାହିଁକି ଧରା ହେଇପାରିଲାନି? କାମ କରିସାରିଲା ପରେ ଟେଷ୍ଟିଂ କଲେ ନାହିଁ ଠିକ କିନି। ତେଣୁ 2018ରେ ଯୋଉ କାମ ହେଇଥିଲା ସେଥିରେ ଯୋଉ ଡ୍ରଇଂ ଥିଲା ସେଇ ଡ୍ରଇଂଟା ଇମ୍ପ୍ଲିମେଣ୍ଟ ହେଇଛି ବୋଲି ଭାବି ଏଇ 2023ରେ ଯୋଉ ଲେଭେଲ କ୍ରସିଂ କାମ କରୁଥିଲେ ତା ଉପରେ ଯୋଡ଼ିଦେଲେ ଆଉ ଗୋଟେ କାମ। ତେଣୁ ଯଦି ଏଇ କାମଟା କରିସାରିଲା ପରେ ଆଉ ଥରେ ଟେଷ୍ଟିଂ କରିଥାନ୍ତେ ନିଶ୍ଚୟ ଏଟା ଡିଟେକ୍ଟ ହେଇପାରିଥାନ୍ତା।
ଓକେ।
କିନ୍ତୁ ଟେଷ୍ଟିଂ କରିନାହାନ୍ତି।
ଓକେ।
ଯାହା ମୋର ଅନୁମାନ, ଟେଷ୍ଟିଂ କରିଥିଲେ ନିଶ୍ଚିତ ଧରା ପଡିଥାନ୍ତା। ଯେମିତି ଇଲେକ୍ଟ୍ରିକାଲ ଧରନ୍ତୁ ନେଗେଟିଭରେ ସୁଇଚ ଟା ପକା ହେଇଛି, କାମ କ୍ଲୋଜ କରିବା ପୂର୍ବରୁ ଧରନ୍ତୁ ଟେଷ୍ଟରରେ ଦେଖିଥାନ୍ତେ, ଜାଣିପାରିଥାନ୍ତେ ଯେ ଏଟା ନେଗେଟିଭ ଟା କୁ ସୁଇଚ ରେ ପକା ହେଇଛି, ଏଟା ଭୁଲ, ଏଟା it may lead to some shock to some other people who will come for maintenance later.
Sir, exactly ଆପଣ ପୁରା ଯେଉଁଟା ମୂଳ ତ୍ରୁଟି ରହିଥିଲା ତାକୁ ବେଶ ସରଳ ଭାଷାରେ ସାମ୍ନାକୁ ଆଣିଦେଇଛନ୍ତି। କଥା ହେଉଛି ଅନେକ ସମୟରେ ଡାଇଗ୍ରାମ ଭିତ୍ତିରେ ଆମେ ଯଦି ବୁଝିବାକୁ ଚେଷ୍ଟା କରିବା, ଗୋଟେ ପଜିଟିଭ୍ ଲାଇନ୍ ଗୋଟେ ନେଗେଟିଭ୍ ଲାଇନ୍ ଥାଏ, ବା ଗୋଟେ ଫେଜ୍ ବା ଗୋଟେ ନ୍ୟୁଟ୍ରାଲ, ଆମେ ତାକୁ ବୁଝିଥାଉ ଏଇ ଅର୍ଥରେ, ସାଧାରଣ ଲୋକମାନେ ମଧ୍ୟ ଏଇ ଅର୍ଥରେ ବୁଝିଥାନ୍ତି। ନ୍ୟୁଟ୍ରାଲ ଆଉ ଫେଜ୍ ଉଭୟ ଯଦି ପରସ୍ପରର ସମାନ ଦୂରତାରେ ରହିକି ପରସ୍ପର କନେକ୍ଟିଭିଟି ରହେ, ଅର୍ଥାତ୍ ନେଗେଟିଭରେ ନେଗେଟିଭ ବା ନ୍ୟୁଟ୍ରାଲରେ ନ୍ୟୁଟ୍ରାଲ, ପଜିଟିଭ ବା ଫେଜ୍ରେ ଫେଜ୍, ଉଭୟ ଯଦି କନେକ୍ଟେଡ୍ ରହେ ତାହେଲେ ଗୋଟେ ସର୍କିଟ୍ରେ ଯେଉଁ ଆପଣ ବିଦ୍ୟୁତ ସରବରାହ ଠିକ୍ ରହିଥାଏ ଏବଂ ତାହା କାମ କରିଥାଏ ସେଇ ଆଧାରରେ। କିନ୍ତୁ ଯଦି ତାକୁ ଅଲ୍ଟରନେଟ୍ କରିଦିଆଯାଏ, ଆପଣଙ୍କର ଯେଉଁ କଥା କହିଲେ ସୁଇଚ୍ଟା ଯଦି ନେଗେଟିଭରେ ମଧ୍ୟ କନେକ୍ଟ କରାଯାଏ ତା ମଧ୍ୟ ସେଇଭଳି ଭାବେ କାମ କରିବ, କିନ୍ତୁ ପଜିଟିଭ ତାରକୁ ଯଦି ଛୁଇଁବା ତାହେଲେ କରେଣ୍ଟ ମାରିବା କଥା ହିଁ ମାରିବ। ତେଣୁ ଏଇ ଭାଷାରେ ବା ଏଇ ତଥ୍ୟକୁ ଯଦି ଆମେ ଆଧାର କରିବା, ଯେଉଁ କଥା ଆପଣ କହିଲେ ମୂଳ ସମସ୍ୟା ରହିଥିଲା ଯେ ଯେଉଁ ଡାଇଗ୍ରାମ ହିସାବରେ କାମ ହେବା କଥା ସେଇ ଡାଇଗ୍ରାମ ହିସାବରେ କାମ ହେଇନଥିଲା, ପରବର୍ତ୍ତୀ ସମୟରେ ମଧ୍ୟ ତାକୁ ସେଇଭଳି ଭାବେ ଯାଞ୍ଚ କରାଯାଇନଥିଲା ବା ଯେତେବେଳେ ତାକୁ ଇମ୍ପ୍ଲିମେଣ୍ଟ କରିବା କଥା ତାକୁ ସେଇଭଳି ଆଧାରରେ ଯାଞ୍ଚ କରାଯାଇଥିଲା କି ନାହିଁ ତା ମଧ୍ୟ ସନ୍ଦେହ ରହୁଛି। ତେଣୁ କଥା ଉଠୁଛି, ପ୍ରାଥମିକ ଭାବେ ତ ଏଇ ତିନି ଜଣଙ୍କୁ ଗିରଫ କରାଯାଇଛି, କିନ୍ତୁ ଏମାନଙ୍କ ଠାରୁ ଆହୁରି କିଛି ତଥ୍ୟ ଆସିବ ଏବଂ ମୂଳ ସମସ୍ୟା ପର୍ଯ୍ୟନ୍ତ ପୁରା ଏ ଅନୁସନ୍ଧାନ ଯିବ, ଯେଉଁ ଉଚ୍ଚପଦସ୍ଥ ଅଧିକାରୀଙ୍କର ମଧ୍ୟ ଭୂମିକା ରହିଛି ତାହା ଆହୁରି ସ୍ପଷ୍ଟ ହେବ ବୋଲି ଆମେ ଅନ୍ତତଃ ଆଶା କରିବା। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଆମ ସହିତ ଉପସ୍ଥିତ ଅଛନ୍ତି, ପୂର୍ବତନ ପୋଲିସ ପ୍ରଶାସକ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଶୁଣୁଥିଲେ ଶ୍ରୀଯୁକ୍ତ ଏଚ୍ କେ ଦତ୍ତ ଯେଉଁଭଳି ଭାବେ ଟେକ୍ନିକାଲି ବା ବୈଷୟିକ ଦୃଷ୍ଟିରୁ ଆର ଯେଉଁ ପାର୍ଥକ୍ୟ ରହିଛି ବା ଯେଉଁ ସମସ୍ୟା ରହିଛି ତାକୁ ସିଧାସଳଖ ପଏଣ୍ଟ ଆଉଟ୍ କରିଛନ୍ତି। ଯଦି ସମସ୍ୟା ଏଇଆ ତାହେଲେ ନିଶ୍ଚିତ ଭାବେ ଅନୁସନ୍ଧାନ ଆହୁରି ଆଗକୁ ଯିବ ବୋଲି ଆମେ ଆଶା କରିବା। କିନ୍ତୁ ଯେଉଁ ଢଙ୍ଗରେ ବର୍ତ୍ତମାନ ସିବିଆଇ ଏ ତଦନ୍ତକୁ ନେଇଛି, ଚନ୍ଦକା ଥାନାରେ ସେ ଅଭିଯୁକ୍ତମାନଙ୍କୁ ରଖି ପଚରାଉଚରା କରାଯାଉଛି ଏବଂ ଏ ଅନୁସନ୍ଧାନ କେତେ ସୁଫଳ ସାମ୍ନାକୁ ଆଣିପାରିବ ବୋଲି ଆମେ ଆଶା କରିବା?
ଏ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ।
ଆଜ୍ଞା।
ମୋ ବିଚାରରେ ଯେଉଁମାନେ ଦୋଷୀ, ଦୋଷୀ କହିଲେ ଠିକ୍ ହେବନି, ଯେଉଁମାନଙ୍କ ନେଗ୍ଲିଜେନ୍ସରୁ ବା କେୟାରଲେସନେସ୍ରୁ ଏ ଦୁର୍ଘଟଣା ଘଟିଲା ସେମାନଙ୍କୁ ଧରା ସରିଛି।
ଆଜ୍ଞା।
ବାକି ରହିଲା କାମ ଗୋଟେ ହେଲେ ତାକୁ କିଛି ଲୋକ ସିନିୟର ଅଫିସର ମାନେ ସୁପରଭାଇଜ କରନ୍ତି ବା ଟେଷ୍ଟ କରନ୍ତି। ସେମାନେ ଟେଷ୍ଟ କରିଛନ୍ତି କି ନାହିଁ ବା ସୁପରଭାଇଜ କରିଛନ୍ତି କି ନାହିଁ ତାକୁ ଜାଣିବା ଲାଗି ଅଧିକ ପଚରା ଉଚରା ହୁଏତ ହେଉଥିବ କି ଆଉ କ'ଣ ପଚାରୁଥିବେ ମୁଁ କହିପାରିବି ନାହିଁ। ଘଟଣା ଗୋଟିଏ କଥା ଦେଖନ୍ତୁ, ଯାହା ଦତ୍ତବାବୁ କହିଲେ କାମଟା ବୋଧେ 2018 ମସିହାରୁ ହେଲାଣି।
ଆଜ୍ଞା।
2018 ମସିହାରୁ 2023 5 ବର୍ଷ ଗଲାଣି। ଏ 5 ବର୍ଷ ପରେ ଗୋଟେ କାମ ହେଲା, ସେ ବ୍ୟବହାର ହେଉଥିଲା ଏବଂ ତାକୁ ସେ କାଳରେ ତାର ଯିଏ ତଦାନୀନ୍ତନ ସୁପରଭାଇଜର ତାକୁ ସୁପରଭାଇଜରୀ ବା ଟେଷ୍ଟ କରିନଥିଲେ ଏବଂ ସେଥିପାଇଁ ସେ ଦଣ୍ଡିତ ହେବେ। ମୋତେ କେମିତି କଥାଟା କେମିତି କେମିତି ଲାଗୁଛି।
ଆଚ୍ଛା।
ତେବେ ଆଉ କ'ଣ ଥିବ ନଥିବ ତାକୁ ସିବିଆଇର ଦକ୍ଷ ଅଫିସରମାନେ ପରୀକ୍ଷା ନିରୀକ୍ଷା କରି ଦେଖୁଛନ୍ତି। ଯଦି କିଛି କାହାର ଭୁଲ ବାହାରିବ ନିଶ୍ଚିତ ଭାବରେ ତାକୁ ଦଣ୍ଡିତ କରାଯିବା ଉଚିତ। ଯଦି ଭୁଲ ନ ବାହାରିବ ତ ସେ ଭିନ୍ନ କଥା, ତାଙ୍କ ବିରୁଦ୍ଧରେ କିଛି ହେବ ନାହିଁ। କିନ୍ତୁ ପଚରା ଉଚରା କରିବାର ଯେଉଁ ବିଧି ସେ ରହିବ, ଚାଲିବ, ସେସବୁ ହେବ, ସେସବୁ ଠିକ୍ ଅଛି। ଯେଉଁ ଦଫାରେ ଚାର୍ଜସିଟ୍ ହେଇଛି ସେ ହେଉଛି ଆପ୍ରୋପ୍ରିଏଟ୍ ସେକ୍ସନ୍ସ, ସେଥିରେ କିଛି ବି ଏପଟ ସେପଟ ନାହିଁ, ସବୁ ଠିକ୍ଠାକ୍ ଅଛି ବୋଲି ମୋର ଧାରଣା।
ଓକେ, ଠିକ୍ ଅଛି ସାର୍। ଏଇଠି ମୂଳ ପ୍ରଶ୍ନଟି ଯେଉଁଟା ମୁଁ ଆପଣଙ୍କ ଠାରୁ ଅନ୍ତତଃ ଯେଉଁ ଆଧାରରେ ମୁଁ ଆପଣଙ୍କୁ ପ୍ରଶ୍ନ ରଖିଥିଲି, ନୀରଦ ପଟ୍ଟନାୟକ ଆ ଭିତରେ ଆମ ସହିତ ଯୋଡ଼ି ହୋଇସାରିଛନ୍ତି। ନୀରଦ, ମୁଁ ଆସୁଛି ଆପଣଙ୍କ ପାଖକୁ। ଯେଉଁ ଆଧାରରେ ସାର୍ ପ୍ରଶ୍ନ ରଖୁଥିଲି ଯେ ପ୍ରକୃତରେ ସିବିଆଇର ଯେଉଁ ଟିମ୍ ଆକୁ ତଦନ୍ତ କରୁଛନ୍ତି ସେମାନଙ୍କ ପାଖରେ ସେ ଅଭିଜ୍ଞତା, ସେ ଅନୁଭୂତି ରହିଛି କି ବୈଷୟିକ ଜ୍ଞାନ ଦୃଷ୍ଟିରୁ, ଯେଉଁଟା ରେଲୱେ ଟ୍ରାକ୍ରେ ଯେଉଁ ବୈଷୟିକତା ବା ଯେଉଁ ବୈଷୟିକ ଆଧାରରେ, ଯେଉଁ ଟେକ୍ନିକାଲିଟିଜ୍ ଆଧାରରେ ସବୁକିଛି କାମ ହେଇଥାଏ, ଯେଉଁ କଥା ଶ୍ରୀଯୁକ୍ତ ଏଚ୍ କେ ଦତ୍ତ ବହୁତ ସ୍ପଷ୍ଟ ଭାବେ ସରଳ ଭାଷାରେ ଆମକୁ ବୁଝେଇ ଦେଲେ, ଏ ପ୍ରକାର ଜ୍ଞାନ ସିବିଆଇର ଟିମ୍ ପାଖରେ ରହିଛି କି? ସେମାନେ ସେଇ ଧରଣର ବା ସେଇ ସ୍ତରରେ ତାଙ୍କ ପାଖରେ ମାନେ ଏକ୍ସପର୍ଟିଜିମ୍ ରହିଛି କି? ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏବଂ ଯେଉଁ କଥାଟି ଆପଣ କହିଲେ ଯେ ପୂର୍ବରୁ ଏମିତି କିଛି ଘଟିଥିବ ଆଉ ସେଇ ଅଧିକାରୀମାନଙ୍କ ଅବହେଳା ବର୍ତ୍ତମାନ ସେମାନଙ୍କୁ ଦାୟୀ କରାଯିବ, ଏଇଟା କୋଉଠି ନା କୋଉଠି ଠିକ୍ରେ ଗ୍ରହଣ କରିପାରୁନାହାନ୍ତି ଆପଣ, ସମସ୍ତଙ୍କ ପାଖରେ ମଧ୍ୟ ଏ ଗୋଟେ ସଂଶୟ ରହୁଛି। ସେ ତ ଏଚ୍ କେ ଦତ୍ତ ଆମ ସହିତ ଉପସ୍ଥିତ ଅଛନ୍ତି। ସେ ତ ଦତ୍ତ, କଥା ହେଉଛି ଯଦି 2018ରୁ ଏ ତ୍ରୁଟି ରହିଲା, 2018 ତ ଅନେକ ଥର ଅନେକ ବାର ଏଭଳି ଟ୍ରେନ୍ ଯାଇଥିବ, କାହିଁକି ଏଭଳି ଦୁର୍ଘଟଣା ସେ ସମୟରେ ବା ଆଉ ପୂର୍ବରୁ କାହିଁକି ଘଟିଲାନି? ଗୋଟେ 5 ବର୍ଷ ପରେ ପାଖାପାଖି ଏଭଳି ଦୁର୍ଘଟଣା କାହିଁକି ଘଟିଲା? ଏବଂ ଟେକ୍ନିକାଲିଟିଜ୍ର କଥା ଯେତେବେଳେ ଆସୁଛି, ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି ସାର୍, ଯେ ସିବିଆଇ ତଦନ୍ତ ଯେଉଁ ଅଧିକାରୀମାନେ କରୁଛନ୍ତି ସେମାନେ ଏ ଟେକ୍ନିକାଲିଟିଜ୍କୁ ବୁଝିବାର କ୍ଷମତା ରଖନ୍ତି କି? ସେମାନଙ୍କ ପାଖରେ ଏ ପ୍ରକାର ଅଭିଜ୍ଞତା ରହୁଛି କି?
ଦେଖନ୍ତୁ, ସେଥିଲାଗି ଆପଣ ପ୍ରଥମ ମତେ ପଚାରିଲେ 5 ବର୍ଷ ଭିତରେ କିଛି ହେଇନଥିଲା। ଯେମିତି ମୁଁ କହିଲି, ଧରନ୍ତୁ ଆପଣ ସେ ଯୋଉ ବଲ୍ବ ଜଳିବା ବିଷୟ ମୁଁ କହିଲି, ଧରନ୍ତୁ 5 ବର୍ଷ ଭିତରେ ଆପଣ ସେ ବଲ୍ବର ହୋଲ୍ଡରରେ ହାତ ନ ମାରିବେ, ଆପଣଙ୍କୁ ସକ୍ ମାରିବନି। ଏଇଟା ହଉଛି ପ୍ରଥମ କଥା ଆପଣ ଯୋଉଟା ପଚାରିଲେ। ଦ୍ୱିତୀୟ ହଉଛି ସିବିଆଇ ର ଯୋଉମାନେ ଅଫିସର, ନିଶ୍ଚିତ ଭାବେ ସେମାନେ ଟେକ୍ନିକାଲ ହେଲ୍ପ ନେଇଥିବେ ଏଇ ଜିନିଷ ବୁଝିବା ପାଇଁ। ଆଉ ମୁଁ ଯେମିତି କହିଲି, ଏଟା ଯଦି ଭାବିବେ ଆପଣ, ଯଦି ସିଆରଏସ୍ ରିପୋର୍ଟ ପଢିବେ, ତା ଭିତରେ ହୁଏତ ଆପଣ ହଜିଯିବେ, କାହିଁକିନା ଏଇଟା ବହୁତ ଟେକ୍ନିକାଲ ଜିନିଷ। କିନ୍ତୁ ମୁଁ ଯେମିତି ସିମ୍ପଲ କଲି, ଏଇଟା ସେଇଆ। ହଁ, ତେଣୁ ସିବିଆଇ ବାଲା ବି ନିଶ୍ଚିତ ଭାବେ ଏଇଟା କଣ ହେଇଛି ଏଇଟା ନିଶ୍ଚିତ ଭାବେ ବୁଝିପାରିଥିବେ, ଆଉ ସେଥିପାଇଁ ନିଶ୍ଚିତ ଭାବରେ
ଏକଦମ। କିନ୍ତୁ ଆମେ ଆଶା କରିବା ସିବିଆଇର ଟିମ୍ ରୁଟ୍ ପର୍ଯ୍ୟନ୍ତ ପହଞ୍ଚିବ। କିନ୍ତୁ ଯେଉଁ ଦୁଇଟି ଆଇପିସିର ଧାରା ଲାଗିଛି, ଏ ଦୁଇଟି ଆଇପିସିର ଧାରାକୁ ଯଦି ଆମେ ସାର୍ ଯେତିକି ସାଧାରଣ ଅର୍ଥରେ ବୁଝୁଛୁ, 304 ଆଇପିସି ଅର୍ଥାତ୍ କିଛି ଏମିତି କାମ କରିଛନ୍ତି ଯେଉଁ କାମ କାହାକୁ ମାରିବା ବା ହତ୍ୟା କରିବାର ଉଦ୍ଦେଶ୍ୟରେ ହେଇନଥାଇପାରେ, କିନ୍ତୁ ତାର ପ୍ରତିଫଳନ ବା ତାର ଫଳସ୍ୱରୂପ କିଛି ଲୋକଙ୍କର ହତ୍ୟା ହେଇଛି ବା କିଛି ଲୋକଙ୍କର ମୃତ୍ୟୁବରଣ କରିଛନ୍ତି। 102 ଦଫା ଯେତେବେଳେ ଆମେ ଦେଖୁଛୁ, ସେଇଟା ସବୁଠୁ ଆମକୁ ଟିକେ ଆଶ୍ଚର୍ଯ୍ୟ ଲାଗୁଛି। ଏହା ସମ୍ଭବ କି ନାହିଁ ମୁଁ ଟିକେ ଆପଣଙ୍କ ଠାରୁ ବୁଝିବାକୁ ଚାହୁଁଛି। ତଥ୍ୟ ପ୍ରମାଣ ନଷ୍ଟ କରିବାର ଉଦ୍ୟମ କରିଛନ୍ତି ଏହି ତିନି କର୍ମଚାରୀ, ଏହା ସମ୍ଭବପର କି? ରେଲୱେ ଟେକ୍ନିକାଲ ବା ବୈଷୟିକ ଦୃଷ୍ଟିରୁ ଯଦି ଆମେ ବୁଝିବା, ଯେଉଁ ସିଗ୍ନାଲିଂ ଦୃଷ୍ଟିରୁ ବୁଝିବା, ଏହା ସମ୍ଭବପର କି ସାର୍?
ଦେଖନ୍ତୁ, ଜଣେ ନିଶ୍ଚିତ ଭାବେ ଚେଷ୍ଟା କରିବ ନିଜକୁ ବଞ୍ଚେଇବା ପାଇଁ, ଡାଟା ଆଉ ଯାହା ବି ଏଭିଡେନ୍ସ ଅଛି ତା ନଷ୍ଟ କରିବା ପାଇଁ। ସବୁ ଆକ୍ସିଡେଣ୍ଟରେ ସେଇଟା ହୁଏ। କିଛି ଚେଷ୍ଟା ହୁଏ, କିନ୍ତୁ ରେଲୱେର ବହୁତ ୱେଲ୍ ଏଷ୍ଟାବ୍ଲିଶ ପ୍ରୋସିଜିଓର ଅଛି, ସେଥିରେ ଧରା ପଡିଯାଆନ୍ତି। ଏଥିରେ ବି ନିଶ୍ଚିତ ଭାବେ ଧରା ପଡିଛନ୍ତି, ସେଇଥିଲାଗି ସେକ୍ସନ 281 ଲାଗିଛି। ଏଇ ଯୋଉ ଇଭେଣ୍ଟ ଗୁଡାକ ଯାହା ଯାହା ହେଇଛି, ଯୋଉଗୁଡାକ ଦେଖିଥିବେ, ସେଟା ସବୁ ଡାଟା ଲଗର ଯୋଉଥିରେ କି ସବୁ ରେକର୍ଡ ହୁଏ। ଯେମିତି ଗୋଟେ ପ୍ଲେନରେ ଗୋଟେ ବ୍ଲାକ୍ ବକ୍ସ ଥାଏ, ସବୁ ରେକର୍ଡ କରେ। ଏଇଟା ହଉଛି ସେଇ ସିଗ୍ନାଲିଂ ସିଷ୍ଟମ ଗୋଟେ ବ୍ଲାକ୍ ବକ୍ସ ବୋଲି ଭାବନ୍ତୁ। ତା ଭିତରେ ଯଦି ଆପଣ କିଛି ଚେଷ୍ଟା କରିବେ, ଧରନ୍ତୁ କୌଣସି ଅନ୍ୟ କୌଣସି ଡାଟା, ଅନ୍ୟ ସବସିଡିଆରୀ, ଧରନ୍ତୁ କାଗଜ କଲମରେ କିଛି ଅଛି, ଯଦି ସେଇଟା ଆପଣଙ୍କ ଚାହିଁବେ ଅଲ୍ଟର କରିବା ପାଇଁ, ଏଇଟା କିନ୍ତୁ ଧରା ପଡିଯିବେ ଆପଣ। ଏଇ ଯୋଉ ଯାହା ଯାହା ଇନଫର୍ମେସନ ଅଛି ଡାଟା ଲଗରେ, ତା ସାଙ୍ଗେ କମ୍ପେୟାର କଲେ ଧରା ପଡିଯିବେ ଆପଣ।
ଓକେ, ନିଶ୍ଚିତ ଭାବେ ମୁଁ ସାର୍ ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ନୀରଦ ପଟ୍ଟନାୟକ ଲଗାତାର ଭାବେ ଉପସ୍ଥିତ ଅଛନ୍ତି। ନୀରଦ, ବର୍ତ୍ତମାନ ଅପଡେଟ୍ କ'ଣ? ସିବିଆଇର ଯେଉଁ ଅଧିକାରୀ ତଦନ୍ତ କରୁଛନ୍ତି, ଅଭିଯୁକ୍ତମାନଙ୍କୁ ନେଇକି ଜେରା କରୁଛନ୍ତି, ସେ ବାବଦରେ ଅଧିକ ତଥ୍ୟ କ'ଣ ଆସୁଛି ନୀରଦ?
ଦେଖନ୍ତୁ, ଆଜି ହେଉଛି ଦ୍ୱିତୀୟ ଦିନ। କାଲିଠାରୁ ଆରମ୍ଭ ହେଇଯାଇଛି ଯେଉଁ ରିମାଣ୍ଡ ଅବଧି, କାଲିଠାରୁ ଆରମ୍ଭ ହେଇଛି। ଏବଂ ଯଦି କହିପାରିବା ଆମେ 5 ଜଣିଆ ଟିମ୍ ସିବିଆଇର ଚନ୍ଦକା ଥାନାରେ ପହଞ୍ଚିଛନ୍ତି, କାରଣ କାଲିଠାରୁ ଏ 3 ଜଣଙ୍କୁ ଚନ୍ଦକା ଥାନାରେ ରଖାଯାଇଛି। ସିବିଆଇ ନେଇ ତାଙ୍କୁ ଆମେ ଭାବିଥିଲୁ କାଲି ସେ ସିବିଆଇ କାର୍ଯ୍ୟାଳୟକୁ ଯିବେ, କିନ୍ତୁ ଚନ୍ଦକା ଥାନାରେ ରଖିଲେ ନେଇକି। ଚନ୍ଦକା ଥାନାରେ 5 ଜଣିଆ ଟିମ୍ ବର୍ତ୍ତମାନ ତାଙ୍କୁ ପଚରାଉଚରା କରୁଛି। ପଚରାଉଚରା ସମୟରେ ଅନେକ ତଥ୍ୟ ଯେଉଁ ରହିଛି ବୈଷୟିକ, ଆପଣ ଯେମିତି ପଚାରୁଥିଲେ ବୈଷୟିକ ତଥ୍ୟ, ସେ ବୈଷୟିକ ତଥ୍ୟ ପାଇଁ ଅନେକ କାଗଜପତ୍ର ର ଟ୍ରଙ୍କ ସିବିଆଇ ନେଇକି ଯାଇଛି, ଦସ୍ତାବିଜ ସବୁ ନେଇକି ଯାଇଛି। ଏ 3 ଜଣଙ୍କୁ ପଚରାଉଚରା କରିବ। ସିବିଆଇ ପୂର୍ବରୁ ଯେଉଁ ତଥ୍ୟ ପାଇଥିଲା, ଯେଉଁ ବୈଷୟିକ କମିଟି, ରେଲୱେ ବୈଷୟିକ କମିଟି ଠାରୁ ଯେଉଁ ତଥ୍ୟ ପାଇଥିଲା, ସେଇ ତଥ୍ୟ ଆଧାରରେ ତାର ସେ ତଦନ୍ତ ଆରମ୍ଭ କରିଥିଲା। ଏବଂ ତାକୁ ହିଁ ଆଧାର କରି ପ୍ରଥମେ ଆପଣ ଜାଣିଥିବେ ଯେତେବେଳେ ଜିଆରପି ଥାନାରେ ମାମଲା ରୁଜୁ ହେଲା ଏବଂ ସେ ମାମଲାକୁ ଯେତେବେଳେ ସିବିଆଇକୁ ହ୍ୟାଣ୍ଡଓଭର କରାଗଲା, ସେତେବେଳେ 5ଟି ଦଫା ଲାଗିଥିଲା। 5ଟି ଦଫା ମଧ୍ୟରେ 304A ଲାଗିଥିଲା ଏବଂ 33, 34 IPC ଲାଗିଥିଲା, ଆଉ 2ଟି ଦଫା ଲାଗିଥିଲା, ଯେଉଁ ଦଫାକୁ କି କାଟି ଦିଆଯାଇଛି। ନିଶ୍ଚିତ ଭାବରେ ସିବିଆଇ ଏଥିରେ କିଛି ପାଇଛି, ମାନେ ତଦନ୍ତରେ ସେଭଳି କୌଣସି କନସ୍ପିରେନ୍ସି ହେଉ କିମ୍ବା ଅନ୍ୟ ଯେଉଁ ଦଫା ଲାଗିଛି ତାହାର କୌଣସି ସନ୍ଦେହ ଘେର ଭିତରକୁ ଆସୁନଥିଲା। ଏଇ ଯୋଡ଼ିଏ ଦଫା ଲଗେଇ କାଲି ପଠେଇଛି, ଯେଉଁ ଦଫାରେ 304ରେ ଆମେ ଯେମିତି ଆଗରୁ କହିଛେ 10 ବର୍ଷ ସଜା ରହିଛି ଏବଂ 201 ଯେଉଁଥିରେ କି 3 ବର୍ଷ ସଜା ରହିଛି। ଏ ବାବଦକୁ ଯଦି ଦେଖିବା, ଯେଉଁ 5 ଦିନିଆ ରିମାଣ୍ଡ ବର୍ତ୍ତମାନ ଚାଲିଛି, ସେଥିରେ ଆଉ କେଉଁମାନେ ଏଥିରେ ସଂଶ୍ଳିଷ୍ଟ ରହୁଛନ୍ତି, ଆମର ସିଧା ନଜର ଯାଉଛି ଷ୍ଟେସନ ଅଫିସରଙ୍କ ଉପରକୁ, ଏବଂ ତାଙ୍କର କିଛି ଏଥିରେ ସହଭାଗିତା ଅଛି କି, ଏଇ ଯେଉଁ ସିଗ୍ନାଲ ଟ୍ୟାମ୍ପରିଂ ହେଇଛି କିମ୍ବା ସିଗ୍ନାଲ ଅଣଦେଖା କରାଯାଇଛି ସେଥିରେ କିଛି ସହଭାଗିତା ଅଛି କି, ତା ଉପରକୁ ମଧ୍ୟ ସିବିଆଇ ବର୍ତ୍ତମାନ ନିଶ୍ଚିତ ଫୋକସ୍ କରିବ। ଏବଂ ପଚରା ଉଚରା ସମୟରେ ସେଇ ଗୋଟିଏ ଜିନିଷକୁ ପଚାରିବ ଯେ ଏମାନଙ୍କ ସହିତ ଆଉ କିଏ ଯେଉଁ ଲାଇନ୍ ଉପରେ କାହାର ହାତ ରହିଛି, କାହାର ନିର୍ଦ୍ଦେଶ କ୍ରମେ ଏମାନେ ଲାଇନ୍କୁ ଏପଟ ସେପଟ କରିଥିଲେ, ଆଉ କାହାର ଅବହେଳା ଥିଲା, କିଏ ଏମାନଙ୍କୁ ଗାଇଡ଼ କରିନଥିଲା, ଯେଉଁ ଗାଇଡ଼ାନ୍ସ ଦେବା କଥା ସେ ଗାଇଡ଼ାନ୍ସ କିଏ ଦେଇନଥିଲା। କେବଳ ତଳିଆ କର୍ମଚାରୀଙ୍କୁ 3 ଜଣଙ୍କୁ ଗିରଫ କରିଦେଇକି ଚୁପଚାପ ବସିଯିବନି ସିବିଆଇ। ସିବିଆଇ ତାର ତଦନ୍ତର ଦିଗ ଜାରି ରଖିଛି, ଖୋଲା ରଖିଛି ମଧ୍ୟ ତଦନ୍ତ। କାଲି ଯେଉଁ କେସ୍ ଡାଏରୀ ସେ କୋର୍ଟରେ ଦାଖଲ କରିଛି, ତା ପରବର୍ତ୍ତୀ ଅବସ୍ଥାରେ ଅନ୍ତରୀଣ ଚାର୍ଜସିଟ୍ ମଧ୍ୟ ଦାଖଲ କରିବ 90 ଦିନ ଭିତରେ। ତେଣୁ ପ୍ରସ୍ତୁତ ରହିବ ସିବିଆଇ କିଭଳି ଭାବରେ ଏ ଘଟଣାରେ, ଏ ମାମଲାରେ ଯେଉଁ ତଦନ୍ତର ଦିଗ ଆଗକୁ ନେବା ପାଇଁ ବୈଷୟିକ କମିଟି ରେଲୱେର ସହାୟତା ନେବ, ନିଜେ ମଧ୍ୟ ତାଙ୍କର ଯେଉଁ ସିବିଆଇର କମିଟି ଅଛି କାହାର ସହାୟତା ଯଦି ଆବଶ୍ୟକ ହୁଏ ଯେଉଁ ଟେକ୍ନିକାଲ କମିଟିର, ତାହେଲେ ତାଙ୍କୁ ହାୟର ବି କରିପାରିବ। ଏବଂ ତାକୁ ଆପଣ ଜାଣିଥିବେ ପୂର୍ବରୁ ସିବିଆଇ ଯେଉଁ ଲାଇନ୍ ପଡ଼ିଥିଲା ସେ ଲାଇନ୍କୁ ସେ ଯେଉଁ ଦୁର୍ଘଟଣାର ଗୋଟିଏ ଦିନ ପରେ ଯେତେବେଳେ ସେ ଲାଇନ୍ରେ ଟ୍ରେନ୍ ଚାଲିଲା, ସିବିଆଇ ଯାଇକି ସେଠି ପହଞ୍ଚିଥିଲା ଏବଂ ସେ ରୁମ୍କୁ ସବୁ ତନ୍ନ ତନ୍ନ କରିକି ପରୀକ୍ଷା କରିଥିଲା। ସିବିଆଇର ଯେଉଁମାନେ ଅଛନ୍ତି ଟେକ୍ନିକାଲ ହ୍ୟାଣ୍ଡ ସେମାନେ ନୁହନ୍ତି, ସେ ଟେକ୍ନିକାଲ ଲୋକଙ୍କୁ ନେଇକି ଯାଇଥିଲା ଏବଂ ଟେକ୍ନିକାଲ ଲୋକ ତାଙ୍କୁ ବତେଇଥିଲେ ଯେ ଏଇଠି ହେଉଛି ସିଗ୍ନାଲ, ଏଇ ସିଗ୍ନାଲ ଉପରେ ଏମାନଙ୍କର ଅଣଦେଖା ହେଇଥିଲା। ଯେଉଁ ସୋର ଯିଏ ରହିଛନ୍ତି, ସୋରର ଯିଏ ମୁଖ୍ୟ ରହିଛନ୍ତି ସିଗ୍ନାଲ ଅପରେଟର ଏବଂ ବାଲେଶ୍ୱରର ଯିଏ ଦାୟିତ୍ୱରେ ଥିଲେ ସିଗ୍ନାଲ ଅପରେଟର, ଏ ଦୁଇ ଜଣଙ୍କର ଏଥିରେ ତ୍ରୁଟି ଦେଖାଯାଇଥିଲା।
ନିଶ୍ଚିତ ଏଚ୍ କେ ଦତ୍ତ, ପୂର୍ବତନ ପ୍ରିନ୍ସିପାଲ ଚିଫ୍ ସେଫ୍ଟି ଅଫିସର ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଦତ୍ତ, ବର୍ତ୍ତମାନ କଥା ଉଠୁଛି ଯେଉଁ ଆଧାରରେ ଆପଣ କହିଲେ ଯେ ଠିକ୍ ଅଛି 304 ତ ଆମେ ବୁଝିପାରୁଛୁ, କିନ୍ତୁ 201 ଆଇପିସିର କଥା ଯେତେବେଳେ ବୁଝୁଛୁ, ଏଇଟା ଏ ତିନି ଜଣଙ୍କ ପକ୍ଷରେ ସମ୍ଭବପର କି ଗୋଟେ କିଛି ଗୋଟେ ତଥ୍ୟକୁ ଲୁଚେଇ ଦେବା? ଏବଂ ଆପଣ ଯେଉଁ ହିସାବରେ କହିଲେ ଯେ ଡାଟା ଲଗର ଟ୍ରେନ୍ରେ ରହୁଛି ବା ଡାଟା ଲଗର ଯେଉଁଟା ଇଲେକ୍ଟ୍ରୋନିକ୍ସ କମ୍ପାନୀର ଲାଗୁଛି ସବୁ ରେଲୱେ ଡିପାର୍ଟମେଣ୍ଟର ବା ସବୁଠି ଲାଗୁଛି, ତ ସେଥିରେ ତ ତଥ୍ୟ ନିଶ୍ଚିତ ଭାବେ ରହିବ, ତାହା କେହି ଲୁଚେଇ ପାରିବେନି। କିନ୍ତୁ ଷ୍ଟେସନ ମାଷ୍ଟରଙ୍କ ଭୂମିକା ମଧ୍ୟ ଏଠି ସନ୍ଦେହ ଭିତରକୁ ଆସିବ କି ଯଦି ତଥ୍ୟ ପ୍ରମାଣ ଲୁଚେଇବାର ଅପଚେଷ୍ଟା ହେଇଛି? ଏ ଦିଗକୁ ମଧ୍ୟ ଅନୁସନ୍ଧାନ ଭିତରକୁ ନିଆଯିବ କି ପରବର୍ତ୍ତୀ ସମୟରେ?
ଦେଖନ୍ତୁ, ଷ୍ଟେସନ ମାଷ୍ଟରଙ୍କର ଦିଟା ତ୍ରୁଟି ଏଥିରେ ସିଆରଏସ୍ ଇନ୍ସପେକ୍ସନରେ ଦେଖେଇଛନ୍ତି। ଗୋଟେ ହଉଛି ସିଏ ଯେତେବେଳେ ଗୋଟେ ମେସିନ ସେଟ୍, ପଏଣ୍ଟ ସେଟ୍, ଯୋଉଟା ଯେମିତି ଲୁପ୍ ଲାଇନ ରୁ ମେନ୍ ଲାଇନ ସେଟ୍ ହବା ପାଇଁ ଗୋଟେ ମଟର ଅଛି, ସେଇଟା ଯେତିକି ଟାଇମ ନବା କଥା, ମାନେ 13 ସେକେଣ୍ଡରୁ ଅଧିକା ଟାଇମ ନେଇଛି, 37 ସେକେଣ୍ଡ ଗୋଟେ ଥର ଦେଇଛି, ଆଉ ଗୋଟେ ଥର ୱିଦିନ୍ 1 ସେକେଣ୍ଡ ଇଏ ହେଇଛି। ଏଇ ଯୋଉ ଜିନିଷ ଗୁଡାକ ସେ ତାଙ୍କ ମନରେ ସନ୍ଦେହ ଆଣିବାର ଥିଲା ଆଉ ସେ ସିଷ୍ଟମଟା ଫେଲିଓର ହେଇଛି ବୋଲି ଧରିବା କଥା। ଏଇ ଜିନିଷଟା ଗୋଟେ କହିଛନ୍ତି। ଆଉ ଦ୍ୱିତୀୟଟା ହଉଛି ଯୋଉଟା ସିଆରଏସ୍ କହି, ଏଟା ହୁଏତ ଡାଇରେକ୍ଟଲି କହିନାହାନ୍ତି ଯେ ଷ୍ଟେସନ ମାଷ୍ଟର ହଉଛନ୍ତି ଇନଚାର୍ଜ ହଉଛନ୍ତି ଷ୍ଟେସନ। ତାଙ୍କ ଷ୍ଟେସନରେ ଯାହା କାମ ହେଲା, କାମ ହେଇସାରିଲା ପରେ କାମଟା ଠିକ ହେଇଛି କି ନାହିଁ ସେଇଟା ସେ ବି ଦେଖିବା କଥା, ଟେଷ୍ଟିଂ କରିକି କହିବା କଥା ଯେ ଏଇ ପଏଣ୍ଟଟା ଦେଖନ୍ତୁ ଆଜ୍ଞା, ଏଇଟା ମୁଁ ସେଟ୍ କରୁଛି, ସେଟ୍ ହେଲା କି ନାହିଁ ଫିଲ୍ଡରେ ଦେଖିବା କଥା। ସେଇଟା କରିଥିଲେ ହୁଏତ ଏତେ ବଡ ଆକ୍ସିଡେଣ୍ଟ ହେଇନଥାନ୍ତା।
ହେଇନଥାନ୍ତା, ରାଇଟ୍।
ତ ସେଇ ଦୃଷ୍ଟିରୁ ହୁଏତ ତାଙ୍କୁ ଇମ୍ପ୍ଲିକେଟ କରାଯାଇପାରେ।
ନିଶ୍ଚିତ ଭାବେ ଡ୍ୟୁଟି ନେଗ୍ଲିଜେନ୍ସର କଥା ଯଦି ଆସିବ, ଷ୍ଟେସନ ମାଷ୍ଟରଙ୍କର ରେସ୍ପନ୍ସିବିଲିଟି ବହୁତ ମାତ୍ରାରେ ଏଷ୍ଟାବ୍ଲିଶ ହେଉଛି ଏବଂ ଯେଉଁମାନେ ମେଣ୍ଟେନାନ୍ସ ଦାୟିତ୍ୱରେ ଥିଲେ ସେମାନଙ୍କର ଭୂମିକାକୁ ମଧ୍ୟ ପରବର୍ତ୍ତୀ ସମୟରେ ମାନେ ଏକ୍ସପୋଜ କରାଯାଇପାରେ ସାର୍, ଆବଶ୍ୟକ ପଡ଼ିଲେ?
ପରବର୍ତ୍ତୀ ମାନେ ମୁଁ ବୁଝିପାରିଲିନି।
ପରବର୍ତ୍ତୀ ମାନେ ବର୍ତ୍ତମାନ ଏମାନେ ଯେତେବେଳେ ଇନଭେଷ୍ଟିଗେସନକୁ ଯାଇଛନ୍ତି ତ ଏମାନଙ୍କ ଯାଏ ତ ଲିମିଟ୍ ରହିବନି, ପରବର୍ତ୍ତୀ ଇନଭେଷ୍ଟିଗେସନ ଆଗକୁ ଯିବ, ଯେତେବେଳେ ଆଗକୁ ଯିବ 2018ର ମେଣ୍ଟେନାନ୍ସ କଥା ଯେତେବେଳେ ତର୍ଜମା କରାଯିବ, ସେଇ ତ୍ରୁଟି ଯଦି ଆସିବ ଯେଉଁମାନେ କରିଥିଲେ ସେମାନଙ୍କ ରେସ୍ପନ୍ସିବିଲିଟି ଏଠି ମାନେ ଲାଇବଲ୍ କରାଯାଇ ପାରିବ କି ନାହିଁ ସାର୍?
2018 ଦେଖନ୍ତୁ ବହୁତ ଲମ୍ବା ହେଇଯାଉଛି, ସେ ଲୋକ ଅଛନ୍ତି କି ନାହିଁ, କିଏ ରିଟାୟାର କରିଗଲେଣି, କିନ୍ତୁ ମେନ୍ ହଉଛି ଯେ ସେମାନେ 2018ରେ ଯୋଉ ଭୁଲଟା କରିଛନ୍ତି ସେଇଟା ଯଦି 5 ବର୍ଷ ଭିତରେ ଡିଟେକ୍ଟ ହେଇନି due to whatever reason, ଏବେ ହୁଏତ ତାଙ୍କୁ ଇମ୍ପ୍ଲିକେଟ କରିବା ଟିକେ କଷ୍ଟ ହେଇପାରେ।
ଆଜ୍ଞା, ଏକ୍ଜାକ୍ଟଲି ସେଇ ଦିଗରେ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଟିକେ ମୋ ସମୟରେ ଯେତେବେଳେ ମୋ ସହିତ ବ୍ରେକ୍ରେ ଆଲୋଚନା କରୁଥିଲେ, ତାକୁ ହିଁ ଇଣ୍ଡିକେଟ୍ କରୁଥିଲେ ଯେ ଏଇଟା ଟିକେ କଷ୍ଟକର ହେବ, ଏତେ ପୁରୁଣା ସମୟକୁ ଇନଭେଷ୍ଟିଗେଟ୍ କରିବା, ସେ ତଥ୍ୟ ପ୍ରମାଣକୁ ଯୋଡ଼ିବା, କାହାର ଭୂମିକା ସେଠି ସ୍ପଷ୍ଟ ହେଉଛି, ଆକୁ ସାମ୍ନାକୁ ଆଣିବା ଟିକେ କଷ୍ଟ ହେବ। ତଥାପି ମଧ୍ୟ ଅନୁସନ୍ଧାନ ଯେତେବେଳେ ଆସିବ, ତାହେଲେ ନିଶ୍ଚିତ ଭାବେ ଏ ସବୁ ଦିଗ ସାମ୍ନାକୁ ଆସିବ। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ବର୍ତ୍ତମାନ ଯଦି ସିବିଆଇର ଯେଉଁ ଟିମ୍ ବର୍ତ୍ତମାନ ତଦନ୍ତ କରୁଛନ୍ତି, ଜେରା କରୁଛନ୍ତି, ସେମାନଙ୍କ ପାଖରେ ଏସବୁ ପ୍ରଶ୍ନ ସ୍ୱାଭାବିକ ଭାବେ ସାମ୍ନାକୁ ଆସିବ, କିଏ କରିଥିଲେ, କେତେବେଳେ କରିଥିଲେ, କେଉଁମାନଙ୍କର ଭୂମିକା ରହୁଛି। ଆପାତତଃ ବର୍ତ୍ତମାନ 3 ଜଣ ସାମ୍ନାରେ ଅଛନ୍ତି, କିନ୍ତୁ ଆଉ କାହାର ଭୂମିକା ସାମ୍ନାକୁ ଆସୁଛି, ଏସବୁ ତଦନ୍ତକୁ ଯଦି ଦେଖିବା କେତେ ସହଜସାଧ୍ୟ ହେଇପାରିବ ଯେଉଁ ଦିଗକୁ ଆପଣ ସନ୍ଦେହ କରୁଥିଲେ?
ନାଇଁ, ସହଜ ସାଧ୍ୟ ତ ଆଦୌ ନୁହେଁ ସିବିଆଇ ପାଇଁ।
ଆଜ୍ଞା,
ସିବିଆଇ ପାଇଁ ହଉ କି କୌଣସି ଇନଭେଷ୍ଟିଗେଟିଂ ୟୁନିଟ୍ ପାଇଁ ହଉ, କାରଣ ରେଲୱେର ଯେଉଁ ସବଜେକ୍ଟଟା ଉପରେ ସେମାନେ ତଦନ୍ତ କରୁଛନ୍ତି ସେଟା ଏକଦମ ଟେକ୍ନିକାଲ ସବଜେକ୍ଟ ଏବଂ ସେ ଯେଉଁ ଟେକ୍ନିକାଲ ଅଫିସର ତାଙ୍କର ଯିଏ ଏକ୍ସପର୍ଟ ଅଛନ୍ତି, ତାଙ୍କ ଏକ୍ସପର୍ଟଙ୍କର ସାହାଯ୍ୟ ନେଇକରି ଏମାନେ କାମ କରୁଛନ୍ତି।
ଇନଭେଷ୍ଟିଗେସନ ଏଜେନ୍ସି ପାଇଁ, ଆଜ୍ଞା। ଆଜ୍ଞା। ଆଜ୍ଞା।
ଇଏ ଇଣ୍ଡିପେଣ୍ଡେଣ୍ଟଲି କରିପାରିବେ ନାହିଁ।
ଓକେ।
ଏକ୍ସପର୍ଟଙ୍କୁ ଡାକିବେ, ସିଏ ସବୁ ଦେଖେଇବେ, ଗୋଟି ଗୋଟି କରି ବୁଝେଇବେ।
ହୁଁ
ଏଇ ଯେଉଁ କୋଶ୍ଚେନ୍ ସବୁ ଆସୁଛି ତାଙ୍କ ମନକୁ ଆସିବ, ଇଏ ତାଙ୍କୁ ପଚାରିବେ, ତାଙ୍କୁ ପଚାରିକିରି ସିଏଙ୍କୁ ଏକ୍ସପ୍ଲେନ୍ କରିବେ।
ହୁଁ
ଯଦି କ'ଣ ସନ୍ଦେହ ଥାଏ ସିଏ ଗାଇଡ଼ କରିବେ ୟାଙ୍କୁ ଏବଂ କେମିତି କ'ଣ ସେଟା ହେଲା ସିଏ ବୁଝେଇବେ।
ହୁଁ
ସିଏ ଏଇ ଯେଉଁ କଥା ଆମେ କଥାବାର୍ତ୍ତା ହେଉଛେ, ସିଏ ଯଦି କହିବେ ହଁ ଏଇଟା 5 ବର୍ଷ ଭିତରେ ତାକୁ ବାହାର କରିଦେଇ ହେବ, ସିଏ ବାହାର କରିକି ଦେବେ, ୟାଙ୍କୁ ଦେଖେଇବେ, ସିଏ ହେବ।
ହୁଁ
ନହେଲେ ଦତ୍ତ ଯେଉଁ କଥା କହିଲେ ଯେଉଁ ଷ୍ଟେସନ ମାଷ୍ଟରଙ୍କର ଭୂମିକା, ସେ ଗୋଟେ କଥା ଆପଣ ଦେଖନ୍ତୁ, ଆପଣଙ୍କର ଗୋଟେ ଚାକିରି କରୁଛନ୍ତି ଗୋଟେ ଟିଭି ୟୁନିଟ୍ରେ, ଆପଣ ଗୋଟେ ବର୍ତ୍ତମାନ ଡ୍ୟୁଟି କରୁଛନ୍ତି, ଆପଣ ଯଦି କିଛି ଭୁଲ କଲେ ଆପଣ ଦାୟୀ ଏବଂ ଆପଣଙ୍କୁ ଯିଏ କଣ୍ଟ୍ରୋଲ କରୁଛି ସିଏ ବି ଦାୟୀ।
ଆଜ୍ଞା ଆଜ୍ଞା ଆଜ୍ଞା। ହୁଁ ଆଜ୍ଞା, ଏକଦମ।
ସିଏ କାହିଁକି ଜଗିଲାନି, ଆପଣ ଭୁଲ କଲାବେଳକୁ ସିଏ କାହିଁକି ପ୍ରିଭେଣ୍ଟ କଲାନି?
ହୁଁ ହୁଁ
ମୁଁ ଜଣେ ଥାନା ଭାବରେ ଯେତେବେଳେ ଜିଲ୍ଲା ଦାୟିତ୍ୱରେ ରହୁ କି ଥାନା ଦାୟିତ୍ୱରେ ରହୁ, ସେ ଜିଲ୍ଲାରେ ଯାହା ହେବ ତଳ ଅଫିସର ମାନେ ଦାୟୀ, କିନ୍ତୁ ଏସ୍ପି ବି ଦାୟୀ।
ଆଜ୍ଞା। ହୁଁ ହୁଁ ଆଜ୍ଞା।
ଥାନାରେ ସିପେଇ ଯଦି କେଉଁଠି ଗାଁକୁ ଯାଇଥିଲା ଭୁଲ କଲା, ସିଏ ତ ଦାୟୀ, କିନ୍ତୁ ଅଫିସର ଇନଚାର୍ଜ ବି ଦାୟୀ।
ହୁଁ ଦାୟୀ।
ତେଣୁ ଆପଣ ଷ୍ଟେସନ ମାଷ୍ଟରକୁ ଛାଡ଼ିବେ କେମିତି?
ହୁଁ ହୁଁ ହୁଁ
ଆପଣ ତାଙ୍କୁ ଛାଡ଼ିପାରିବେନି। ତେବେ ସିବିଆଇରେ କ'ଣ ସେମାନେ ଦେଖିଛନ୍ତି, ଏ କାହିଁକି ଛାଡ଼ି ଏପର୍ଯ୍ୟନ୍ତ ତାଙ୍କୁ ଧରିନାହାନ୍ତି, ଇନକ୍ଲୁଡ଼ କରିନାହାନ୍ତି କେସ୍ରେ, ମୁଁ କହିପାରିବିନି।
ହୁଁ
କିନ୍ତୁ ତାଙ୍କୁ ଇନକ୍ଲୁଡ଼ କରାଯିବାର ଦୁର୍ଭାବନା ବହୁତ ବେଶୀ ଅଛି।
ଆଚ୍ଛା, ନିଶ୍ଚିତ ଭାବେ। କିନ୍ତୁ କଥା ଉଠୁଛି, ଯଦି ତ୍ରୁଟି ଯାଇକି ଫିକ୍ସ ହୁଏ 2018ରେ ହେଇଥିବା ମେଣ୍ଟେନାନ୍ସ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏ ତ୍ରୁଟିର କାହିଁକି ଯାଞ୍ଚ କରାଗଲା ନାହିଁ, ତାକୁ କାହିଁକି ପୁଣି ଥରେ ରିଚେକ୍ କରାଗଲା ନାହିଁ, ଏଠି ଯେଉଁ ରେସ୍ପନ୍ସିବିଲିଟି ଉତ୍ତରଦାୟିତ୍ୱର କଥା ଆସିବ, ସେଠି ହେଉଛି କେଉଁମାନଙ୍କର ଆଟ୍ ପ୍ରେଜେଣ୍ଟ ଷ୍ଟାଟସ୍ କ'ଣ? ଧରନ୍ତୁ କିଛି ଲୋକ ରିଟାୟାର୍ଡ ହେଇଯାଇଥିବେ, କିଛି ଲୋକ ହଁ
ସେଥିରେ କିଛି ନାହିଁ। ରିଟାୟାର କଲା କିଏ ମରି, ଖାଲି ମରିଗଲେ ସିନା ଅଲଗା କଥା, କି ରିଟାୟାର କଲା ସେ କ'ଣ, ସେ ଯଦି ଭୁଲ କରିଥିବ ସେ କ'ଣ ଛାଡ଼ ପାଇବ?
ଆଜ୍ଞା ହୁଁ ହଁ ଓକେ।
ତାର ଚାକିରି କରିବା ସମୟରେ he was holding a post.
Even if sir station ମାଷ୍ଟରଙ୍କ କଥା ବି ଯଦି କହିବା, ଯେଉଁ ଦୁଇଟା ତ୍ରୁଟି କଥା ଶ୍ରୀଯୁକ୍ତ ଏଚ୍ କେ ଦତ୍ତ କହୁଥିଲେ, ସେ ଦୁଇଟା ତ୍ରୁଟି ତ ସାମ୍ନାକୁ ଆସିଛି, ତା ଉପରେ ରିପୋର୍ଟ ହେଇଛି, ସନ୍ଦେହ ହେଇଛି, ପରବର୍ତ୍ତୀ ସମୟରେ ତାର ଆଉଟକମ୍ କ'ଣ ଆସିବ ଆମକୁ ତ ଅପେକ୍ଷା କରିବାକୁ ପଡ଼ିବ।
ଏବେ
କିନ୍ତୁ ମେଣ୍ଟେନାନ୍ସ ପରେ ଯାଞ୍ଚ, ମୁଁ ଜାଣିନି ଷ୍ଟେସନ ମାଷ୍ଟରଙ୍କର କାର୍ଯ୍ୟକାଳ ବର୍ତ୍ତମାନ ସେଠି କେତେ ଦିନର ଅବଧି ସେ ରହିଛନ୍ତି, ଯଦି ସେ ତାଙ୍କ ଟେନ୍ୟୁର ଭିତରେ ହେଇନଥିବ, ତାଙ୍କ ପୂର୍ବରୁ କେଉଁ ଷ୍ଟେସନ ମାଷ୍ଟର ଥିବେ, ତ ତାଙ୍କ ଉପରେ ମଧ୍ୟ ରେସ୍ପନ୍ସିବିଲିଟି କେତେ ମାତ୍ରାରେ ଫିକ୍ସ ହେବ, ଏସବୁ କଥା ବହୁତ ମାତ୍ରାରେ ବର୍ତ୍ତମାନ ଚର୍ଚ୍ଚା ଭିତରକୁ ଆସୁଛି, ଅନୁସନ୍ଧାନ ପରେ ତାହା ସ୍ପଷ୍ଟ ହେବ। ନିରଦ, ମୁଁ ଲାଷ୍ଟ ରିଆକ୍ସନ୍ ଚାହିଁବି ଆପଣଙ୍କ ଠାରୁ, ଆ ପରେ next course of action CBI ଟିମ୍ର କ'ଣ ରହିପାରେ, କ'ଣ ଆକଳନ କରାଯାଉଛି?
ଦେଖନ୍ତୁ, ପୁରୁଣା ଜିନିଷକୁ, ଯେଉଁ ପୁରୁଣା ଯେଉଁ ଶବକୁ ଭିତରୁ ବାହାର କରିବା ଦାୟିତ୍ୱ ହେଉଛି ସିବିଆଇର।
ହୁଁ
ତେଣୁ ସିଏ 10 ବର୍ଷ ହେଉ, 15 ବର୍ଷ ହେଉ, 20 ବର୍ଷ ହେଉ, ଯେତେ ବର୍ଷର ଘଟଣା ହେଲେ ମଧ୍ୟ ତାକୁ ଖୋଳି ତାଡ଼ି ବାହାର କରିବା ସିବିଆଇର କାମ।
ହୁଁ ହୁଁ ହୁଁ
ସିବିଆଇ ନିଶ୍ଚିତ ଭାବରେ ବାହାର କରିବ, ଯିଏ ଯେତେ ଦିନର ଯାହାର ଭୁଲ ଥିବ, ଯଦି ଭୁଲ ଥାଏ।
ଆଚ୍ଛା। ହୁଁ
କାରଣ କୁହାଯାଉଛି ଯେ ନିକଟରେ ଯେଉଁ ଭୁଲଟା ହେଇଛି ନିକଟ ଅତୀତରେ ହେଇଛି।
ହୁଁ
କାରଣ ଯେଉଁ 94 ଭର୍ଟିକାଲ ଲାଇନ୍ ଥିଲା, 94 ଭର୍ଟିକାଲ ଲାଇନ୍କୁ 79 ଭର୍ଟିକାଲ ଲାଇନ୍କି ଯେତେବେଳେ ଚେଞ୍ଜ କରାଯାଇଥିଲା, ତାର ଯେଉଁ ଡାଇନାମିକ୍ ବାୟୋଗ୍ରାଫିକ୍ ଡାଟା ଦେବା କଥା ଟେକ୍ନିକାଲ ମ୍ୟାନେଜରକୁ, ସେ ଟେକ୍ନିକାଲ ମ୍ୟାନେଜରକୁ ସେମାନେ ଦେଇନଥିଲେ।
ହୁଁ ହୁଁ ଆଚ୍ଛା।
ରେଲୱେର ସ୍ୱୀକୃତି ଆଣିଥିଲେ, କିନ୍ତୁ ସେ ଡାଟାକୁ ଟେକ୍ନିକାଲ ମ୍ୟାନେଜରକୁ ଦେଇନଥିଲେ।
ହୁଁ
ଆଉ ସେକେଣ୍ଡ ଜିନିଷ ହେଉଛି 79 ଭର୍ଟିକାଲ ଲାଇନ୍କୁ ଚେଞ୍ଜ କଲା ପରେ ସେମାନେ ତାଙ୍କର ଯେଉଁ ରହିଛି ଆଉ ଥରେ ଯାଞ୍ଚ କରିବା କଥା, ସେ ଯାଞ୍ଚ ପ୍ରକ୍ରିୟା ବି କରିନଥିଲେ। ତେଣୁ ଏ ସବୁ ଦିଗକୁ ତର୍ଜମା କରିକି ଯେତେବେଳେ CRS ଦେଇଥିଲା, ଯେଉଁ ବୈଷୟିକ କମିଟି ରିପୋର୍ଟ ଦେଇଥିଲା, ସେଇ ରିପୋର୍ଟକୁ ଆଧାର କରିକି ବର୍ତ୍ତମାନ 3 ଜଣଙ୍କୁ ଗିରଫ କରାଯାଇଛି। ତାପରେ ବୈଷୟିକ କମିଟି ସହିତ ନିଶ୍ଚିତ ଭାବରେ CBI ଆଲୋଚନା କରିଥିବ ଏବଂ କାହାର କାହାର ଭୁଲ ରହିଛି। ବର୍ତ୍ତମାନ ଯେଉଁ ପଚରାଉଚରା ହେଉଛି 5 ଦିନ ପାଇଁ, ଆଜି ତ 2 ଦିନ ହେଇଗଲା, ଦ୍ୱିତୀୟ ଦିନ ହେଉଛି 11 ତାରିଖ ଦିନ ସେମାନଙ୍କର ସରିବ। 11 ତାରିଖ ସନ୍ଧ୍ୟା ସୁଦ୍ଧା ତାଙ୍କୁ ପୁଣି CBI କୋର୍ଟରେ ହାଜର କରାଯିବ। ଆବଶ୍ୟକ ପଡ଼ିଲେ ପୁଣି ଥରେ ବି ସେମାନଙ୍କୁ ରିମାଣ୍ଡରେ ଆଣିପାରେ ବୋଲି ଆମେ ଆଶା କରୁଛୁ। କାରଣ ଏ 5 ଦିନ ଭିତରେ ସେ କ'ଣ ସେମାନଙ୍କ ନିକଟରୁ ଜାଣିବାକୁ ଚାହୁଁଛି, କ'ଣ ସେମାନେ ତାର ଉତ୍ତର ଦେଉଛନ୍ତି, ତା ବିଷୟରେ ନିଶ୍ଚିତ ଭାବରେ CBIର ଅଧିକାରୀମାନେ ଆଲୋଚନା କରିବେ। ଆମେ ଖାଲି ଭିତରୁ ଯେତିକି ତଥ୍ୟ ଅଳ୍ପ କିଛି ସଂଗ୍ରହ କରୁଛୁ, ତାକୁ ଆମେ ଆମ ଦର୍ଶକମାନଙ୍କ ଆଗରେ ଉତ୍ଥାପନ କରୁଛୁ। ସବୁ ଜିନିଷ ଜାଣିବା ବି ଆମ ପାଖରେ ସମ୍ଭବ ନୁହେଁ, କାରଣ CBI ଅତି
ନାଇଁ, କିନ୍ତୁ ଯେତିକି ବି ତଥ୍ୟ ଆସିଛି, ଏଠି ଦୁଇ ଦୁଇଟି କଥା ସାମ୍ନାକୁ ଆସୁଛି। 304 IPC ଦଫାରେ ଯେତେବେଳେ ଲାଗିଛି, ଏକଥା ବହୁତ ମାତ୍ରାରେ ବୁଝି ହେଉଛି ଯେ କିଛି ଏମିତି କାମ କରିଛନ୍ତି ଯାହାଫଳରେ ଏତେ ବଡ଼ ଦୁର୍ଘଟଣା ସଂଘଟିତ ହେଉଛି। 201ର କଥା ଯେତେବେଳେ ଚର୍ଚ୍ଚା କରୁଛେ, ସେମାନେ ଏମିତି କ'ଣ କଲେ ଯେଉଁଟାକି ତଥ୍ୟକୁ ଲୁଚେଇବାର ଅପଚେଷ୍ଟା ସେମାନେ କରିଛନ୍ତି, ଆ ଦେହରେ ସେମାନେ ଏକାକୀ ସମ୍ପୃକ୍ତି ରହିଛି ନା ଆଉ କାହାର ସମ୍ପୃକ୍ତି ରହିଛି, ଏକଥାକୁ ମଧ୍ୟ ଅଣଦେଖା କରାଯାଇପାରିବନି। ସେଇଠି ଷ୍ଟେସନ ମାଷ୍ଟରଙ୍କ ଭୂମିକାକୁ ସନ୍ଦେହ ଭିତରକୁ ନିଆଯାଉଛି। ଏବଂ ଅନ୍ୟାନ୍ୟ ଦିଗକୁ ଯଦି ଦେଖିବା, ଯେତେବେଳେ ମୂଳ କାରଣକୁ ନେଇକି ଆମେ ଟେକ୍ନିକାଲି ବୈଷୟିକ ଦୃଷ୍ଟିରୁ ତାକୁ ତର୍ଜମା କରୁଛେ, ଯେମିତି ଶ୍ରୀଯୁକ୍ତ HK Dutta କହୁଥିଲେ ଯେ ପୂର୍ବର ହୋଇଥିବା ତ୍ରୁଟି ବର୍ତ୍ତମାନ ପର୍ଯ୍ୟନ୍ତ ତା କଣ୍ଟିନ୍ୟୁ କରୁଥିଲା, ଦୁର୍ଭାଗ୍ୟବଶତଃ ତାର ଏକ ବଡ଼ ଅଘଟଣ ରୂପରେ ତା ପ୍ରତିଫଳନ ସାମ୍ନାକୁ ଆସିଲା। ତେଣୁ ସେ ତ୍ରୁଟି ଯିଏ କରିଥିଲେ, ଯେଉଁ ଜାଗାରୁ ଏଇଟା ଇନିସିଏଟ୍ ହେଇଛି, ସେଠୁ ରେସ୍ପନ୍ସିବିଲିଟି କ୍ୟାରି ଫରୱାର୍ଡ଼ ହେବ ନା ସେଇ ଆଧାରରେ ତାକୁ କିଭଳି ତଦନ୍ତ ଆଗକୁ ଯିବ, ଆଉଟକମ୍ କ'ଣ ଆସିବ ତଦନ୍ତର, ତା କେବଳ ସମୟ ହିଁ ସ୍ପଷ୍ଟ କରିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।